ଆମେ ଶିଖିଲୁ ଆମେ ନମ୍ରତା କାହାକୁ ଦେଖିବାର ଅଛି? ଆମେ ଯୀଶୁଙ୍କୁ। ଆମେ ଦେଖିଲୁ ଆମେ ନମ୍ରତାର ଗୁଣ ଗୁଡ଼ିକ। ତା ପଛେ ଆମେ ଧନ ଉପରେ ମଧ୍ୟ ଆମେ ଦେଖିଲୁ। 3 ନମ୍ବରରେ ଆମେ ପଢିବା ଆତ୍ମିକତା ବା ସ୍ପିରିଚୁଆଲିଟି। ଆତ୍ମିକତାକୁ ଆମେ ବହୁତ ଏତେ ଇମ୍ପୋର୍ଟାଣ୍ଟ ଟପିକ ଏଇଟା। କଣ ଆମେ ଦେଖୁଛୁ ଆମେ ବର୍ତ୍ତମାନ ଆଜି? ଆତ୍ମିକତା। ଆମେ ଅଧଘଣ୍ଟା ଭିତରେ ଆମେ ସାରିବା, ସେଥିପାଇଁ ଆପଣମାନେ ବହୁତ ଧ୍ୟାନ ଦେବେ। ଆପଣମାନେ କହିପାରିବେ ଯେ ଗୋଟେ ଅଛି ସରି, ଆତ୍ମିକ, ଆଉ ଗୋଟେ ଅଛି ପରମ୍ପରା। ହେଲା, ଆତ୍ମିକ ଆଉ ପରମ୍ପରା କଣ ଆମେ ଜାଣିବାକୁ ପଡ଼ିବ ବୋଲି କହିଲେ ଏକା ଆମେ କଣ ହେଇପାରିବା? ଆମେ ଆତ୍ମିକ କଣ ଆଉ ପରମ୍ପରା କଣ ଆମେ ଜାଣିପାରିବା। ଆମେ ଆତ୍ମିକ ଖ୍ରୀଷ୍ଟିୟାନ ନା ଆମେ ପରମ୍ପରାବାଦୀ ଖ୍ରୀଷ୍ଟିୟାନ? ଆମେ ଆତ୍ମିକ ଖ୍ରୀଷ୍ଟିୟାନ। ହେଲେ ଆତ୍ମିକ ଖ୍ରୀଷ୍ଟିୟାନର ଗୁଣ ଗୋଟେ କୁହନ୍ତୁ ଆପଣମାନେ।
ଆତ୍ମିକ ଖ୍ରୀଷ୍ଟିଆନ ନମ୍ର ଥିବେ।
କଣ ଥିବେ?
ନମ୍ର ଥିବେ।
ନମ୍ର ଥିବେ। Very good.
ଯୋଉ ଜାଗାରେ ମଧ୍ୟ ପ୍ରଭୁଙ୍କ ସହିତ
ଆତ୍ମିକ ଖ୍ରୀଷ୍ଟିଆନ ଲୋକ ଦେଖେଇବାକୁ ଚର୍ଚ୍ଚ ଆସିବେ ନାହିଁ।
ଆସିବେ ନାହିଁ।
ପରମ୍ପରାବାଦୀ ରବିବାର ଦିନ ଆସିବେ।
ଏବେ ଏ ପରମ୍ପରାବାଦୀ ମାନଙ୍କର ଗୋଟେ ଗୁଣ ମୁଁ ଆପଣମାନଙ୍କୁ କହୁଛି। ଏମାନେ ବାକ୍ୟ ପଢିବେ, ପଢିବେ କି ନାହିଁ?
ଗୀତ ଗାଇବେ।
ବାକ୍ୟ ପଢିବେ ଏମାନେ। ବାକ୍ୟ ପଢିବାଟା ଖରାପ ନା ଭଲ?
ଭଲ।
ବାକ୍ୟ ନ ପଢିଲେ ବାକ୍ୟ ଜାଣି ହେବ କି?
ନାଇଁ।
ଏମାନେ ବାକ୍ୟ ପଢିବେ ଏମାନେ ନାଇଁ। ଆତ୍ମିକ
ବାକ୍ୟ ପଢିବେ ଆଉ ମାନିବେ।
ମାନିବେ। Praise the Lord.
Praise the Lord.
ହଁ, ବାକ୍ୟ ପଢିଦେଲେ, ବାକ୍ୟ ଶୁଣିଦେଲେ ହେଲା କି? ଏ ଆତ୍ମିକ ଲୋକମାନେ ଏମାନେ କଣ କରିବେ? ପାଳନ କରିବେ। ଏଟା ପଢିବେ ମଧ୍ୟ, ତା ସହିତ ଏମାନେ ବାକ୍ୟକୁ କଣ କରିବେ? ପାଳନ କରିବେ, ବାକ୍ୟକୁ ମାନିବେ। ପାଳନ କରିବେ ବୋଲି କହିଲେ କଣ ସେଟା? ବାକ୍ୟକୁ ପାଳନ କରିବାଟା ମାନେ କଣ?
ତାଙ୍କୁ ପ୍ରେମ କରିବେ।
ଏଟା ହଉଛି କଣ? ଆଜ୍ଞା ବହିବା। ପରମ୍ପରାବାଦୀ ଆଜି ଠିକ ଅଛି, ଆଜି ହେଲା ସକାଳୁ ଉଠିଲି, ହେ ପ୍ରଭୁ ଧନ୍ୟବାଦ, ତୁମେ ନୂଆ ଦିନ ଦେଖେଇଲ, ପ୍ରେଜ୍ ଦ ଲର୍ଡ। ଓ ପ୍ରେଜ୍ ଦ ଲର୍ଡ। ଏଇ ଚା ଦେବା କେଉଁ ଡେରି କରୁଛ? ହଁ, ଏଟା ମୁଁ କଣ?
ଡରି।
ନାଇଁ, ହେଇଗଲା। ପ୍ରାର୍ଥନା କରିଦେଲେ, ଓ ପ୍ରେଜ୍ ଦ ଲର୍ଡ, ଧନ୍ୟବାଦ ରାଜା, ଓ ହେଇଗଲା। ପଢିଦେଲେ। ପଢିଦେଲା ପରେ ଏଠିକୁ ଆସିଲା ପରେ ଆଙ୍କର ପରମ୍ପରା ସରିଲା। ଏବେ ଆଙ୍କର ଚିଡ଼ଚିଡ଼ ଷ୍ଟାର୍ଟ ହେବ, କୋଉଟା ଟିକେ ଭୁଲ ହେଲା, କୋଉଠି ଟିକେ କଣ ହେଲା, ଆକୁ ଏମିତି, ତାକୁ ଏମିତି, ତାକୁ ସେମିତି। ଏମାନେ ପରମ୍ପରାବାଦୀ। ବାକ୍ୟ ସବୁଦିନ ପଢୁଛ ତ ବାବୁ? ପଢୁଛି। ମାତ୍ର କିଏ କେବେ କହିଛନ୍ତି ବାକ୍ୟ ମାନୁଛ କି ବୋଲି? କିଏ କେବେ କହିଛନ୍ତି କି? କହୁନାହାନ୍ତି। ବାକ୍ୟ ପଢବା ଠାରୁ 100 ଗୁଣ ଇମ୍ପୋର୍ଟାଣ୍ଟ ବାକ୍ୟ ମାନିବାଟା। ସେଥିପାଇଁ ଆତ୍ମିକ ହେଲେ କିଏ? ଯୀଶୁ। ଆଉ ପରମ୍ପରାବାଦୀ ଏମାନେ ହେଉଛନ୍ତି ଫାରୁସି। ବୁଝନ୍ତୁ, ଫାରୁସି ମାନେ ମଧ୍ୟ ବାଇବଲ ପଢନ୍ତି, ଯୀଶୁ ଖ୍ରୀଷ୍ଟ ମଧ୍ୟ ବାଇବଲ ପଢନ୍ତି। ଫାରୁସି ମାନେ ବାକ୍ୟ ପଢନ୍ତି, ମାତ୍ର ସେ ବାକ୍ୟକୁ ମାନନ୍ତି ମାନନ୍ତି। ଯଦି ଆମେ ଆତ୍ମିକ ଖ୍ରୀଷ୍ଟିୟାନ, ତାହେଲେ ଆମେ କଣ ହେବୁ? ଆମେ ବାକ୍ୟକୁ ଆମେ କଣ କରିବୁ? ଆମେ ପାଳନ କରିବୁ, ମାନିବୁ। ଦେଖନ୍ତୁ, ମୁଁ ଏଇଟା ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଆପଣମାନଙ୍କୁ କହୁଛି। ସେଥିପାଇଁ ଆପଣ ଆଜି ଗୋଟେ ଦିନ ମନେକର ବାକ୍ୟ ପଢି ପାରିଲେ ନାହିଁ, ପଢନ୍ତୁ ନାହିଁ ବୋଲି କହୁନାହିଁ, ବ୍ୟସ୍ତ ରହିଲେ ପଢି ପାରିଲେ ନାହିଁ, ମାତ୍ର ମାନବାଟା ବହୁତ ବହୁତ important।
ଫିଲିପିୟ ପୁସ୍ତକ 2 ଅଧ୍ୟାୟ 8 ପଦ।
ପୁଣି ମନୁଷ୍ୟ ଭାବରେ ଦେଖାଯାଇ ମୃତ୍ୟୁ ପର୍ଯ୍ୟନ୍ତ, ହଁ, କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହୋଇ ଆପଣାକୁ ଅବନତ କଲେ।
ଏଇଟା ହଉଛି ଗୋଟେ ଆତ୍ମିକ ଖ୍ରୀଷ୍ଟିଆନର ଗୁଣ। ସେ କଣ କରିବ? ସେ ଆଜ୍ଞାବହ। ସେ କେବେ ମଧ୍ୟ ଅନାଜ୍ଞାବହ ହେବ ନାହିଁ। ସବୁ ସମୟରେ ସେ ଆତ୍ମିକ ଖ୍ରୀଷ୍ଟିଆନର ଗୁଣ ହେଲା ଆଜ୍ଞାବହ। ମୁଁ ମାନିବି ପ୍ରଭୁ, ମତେ କଷ୍ଟ ଲାଗେ। ଦେଖନ୍ତୁ, ଆଉ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଆମେ ଦେଖିବା, ଆମେ ଆମର ପଢିବା ଏବ୍ରୀ ପୁସ୍ତକ 5 ଅଧ୍ୟାୟ 8 ପଦ।
ପୁତ୍ର ହେଲେ ହେଁ
ଦୁଃଖ ଭୋଗ ଦ୍ୱାରା ଆଜ୍ଞାବହତା ଶିକ୍ଷା କଲେ।
ଏଇ କଥା ଗୁଡ଼ିକ ଆମେ ମନେ ରଖିବା। ଆଜି ଆମେ ବାଇବଲ ପଢୁଛୁ। ପୃଥିବୀରେ ସବୁଠୁ ଅଧିକ ବାଇବଲ କିଏ ଜାଣିଛି? ଶୟତାନ। ସେ ଆତ୍ମିକ। ଆମେ ଯୋଉ ସମୟରେ ଆମେ ଚର୍ଚ୍ଚରେ ଆମେ ଦେଖୁଛୁ ଜଣେ ବହୁତ ବଢିଆ ପ୍ରଚାର କରିଦେଲା, କେତେ ଆତ୍ମିକ କି ନାହିଁ ସେ, କେତେ ଭଲ ଗୀତ ଗାଇ ଦଉଛନ୍ତି, ଆତ୍ମିକ ବୋଲି ଭାବିଦେବୁ ଆମେ। ୱର୍ସିପ ଲିଡ୍ କରୁଛନ୍ତି, ଆମେ ଆତ୍ମିକ ଭାବିଦେବୁ। ଆମେ ସେମିତିରେ ମୁଁ ଅନେକ ଥର ଫାନ୍ଦରେ ପଡ଼ିଛି, ଓ ଏତେ ବଢିଆ ପ୍ରଭୁଙ୍କର ଦାସ, ଏତେ ସୁନ୍ଦର ବାକ୍ୟ ପ୍ରଚାର କରୁଛନ୍ତି ଭାବି ଆମେ ଡାକିବୁ, ଆମେ ସେ ଭଲ ବାକ୍ୟ ପ୍ରଚାର କରିବେ, ମାତ୍ର ପୁଲପିଟ ପରେ ତାଙ୍କର ଲାଇଫ ସେମିତି ନଥିବ, ବାକ୍ୟ ଅନୁସାରେ ନଥିବ। ଆମକୁ ଆତ୍ମିକତା କଣ କହିଲେ ତାଙ୍କର ଗୀତ, ତାଙ୍କର ଟ୍ୟାଲେଣ୍ଟ ଏସବୁ ଦେଖିକିନା। ଏବେ ଲୋକ ଗୋଟେ ଆମେ ଦେଖିଦେଲୁ, ଆମେ ଗୋଟେ ଝିଅକୁ ତାର ମେକଅପ୍, ତାର ଡ୍ରେସିଂ ପେଣ୍ଟିଂ ଆମେ ଦେଖିଦେଲୁ। ଆମେ ଦେଖିଦେଲା ପରେ ସେ ଏମିତି ଡ୍ରେସଅପ୍, ଡ୍ରେସିଂ ପେଣ୍ଟିଂ କାହିଁକି ହେଇଛି? ସେ ଜଣେ ମନେକର ସେମିତି ଡ୍ରେସିଂ ପେଣ୍ଟିଂ ହେଇଛି, ମାତ୍ର ସେ ନମ୍ର ଅଛି, ଲୋକଙ୍କୁ ସାହାଯ୍ୟ କରୁଛି, ହେଲା। ମାତ୍ର ଆଉ ଗୋଟେ ସାଧା ସିଧା ପିନ୍ଧିଛି, ଟେମ୍ପର ବୋଲେ ଟେମ୍ପର, ବୁଝନ୍ତୁ, ପୁରା ସାଧା ସୁଧା ସିମ୍ପଲ। ଆମେ ଚେନ୍ ପିନ୍ଧିବୁ ନାହିଁ, ଓକେ, ନାଇଁ, ଆମେ ଫାଉଣ୍ଡେସନ ନାଇଁ ନି, ଡାଇରେକ୍ଟ ଘର ଏକା ବଦଲା ପୃଥିବୀ ନାଇଁ। ମାତ୍ର ଯୋଉ ଟିକେ ମେକଅପ୍ ହେଇଯାଇଛନ୍ତି, କାନରେ ଟିକେ ପିନ୍ଧି ଦେଇଛନ୍ତି, ବେକରେ ଟିକେ ପିନ୍ଧି ଦେଇଛନ୍ତି, ମାତ୍ର ଦେଖିଲା ବେଳେ ତାଙ୍କର ନମ୍ରତା ଥିବ ତାଙ୍କ ଜୀବନରେ, ଆଜ୍ଞାବହତା ତାଙ୍କ ଜୀବନରେ ଥିବ, ତାଙ୍କର ଟଙ୍ଗ ଉପରେ ତାଙ୍କର କଣ୍ଟ୍ରୋଲ ଥିବ। ମାତ୍ର ଯିଏ ସାଦା, ସେ ପୁରା ଧଳାଟା ପିନ୍ଧି ଦେଇ ପୁରା ସିମ୍ପଲ, ବାପା ଲୋ ମା, ଏମିତି ଏକା ଚର୍ଚ୍ଚ ଏମିତି ବସିଥିବେ, ମାତ୍ର ଚର୍ଚ୍ଚରୁ ବାହାରକୁ ଗଲା ପରେ ତାଙ୍କର ଜୀବନ ଶୈଳୀ ଦେଖ। ଦୁଇଟା ଭିତରେ କୋଉଟା ଭଲ? ମେକଅପ୍ ହୁଅ ବୋଲି ମୁଁ କହୁନାହିଁ, ମାତ୍ର ଆମେ ସେଇଟାକୁ ଆମେ ଜାଣିବାର ଅଛି। ଆମେ ବାହ୍ୟଟାକୁ ଦେଖିକିନା ଆମେ ଅନେକ ସମୟରେ ଆମେ ଭ୍ରାନ୍ତ ହେଇଯାଉଛୁ। ଆମେ ଦେଖ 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 କେମିତି ପିନ୍ଧିଛି, ଦେଖ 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 ତାର ଷ୍ଟାଇଲ କେମିତି, ଆମେ ଭାବିଦେବୁ। ମାତ୍ର ଜଣେ ସିମ୍ପଲ ଥିବ, ମାତ୍ର ତାର ଦେଖିଲା ବେଳେ ତାର ଗୁଣ ଚରିତ୍ର ଗୁଡ଼ିକ ଭଲ ନଥିବ। ସେଥିପାଇଁ ଆମେ ଏସବୁ ବିଷୟ ଗୁଡ଼ିକକୁ ଆମେ ସାବଧାନ ହେବାର ଅଛି। ଗୋଟେ ଆତ୍ମିକ ବ୍ୟକ୍ତି ସେ କଣ କରିବ? ସେ ଆଜ୍ଞା ବହତା ପ୍ରଭୁଙ୍କର ବାକ୍ୟକୁ ମାନିବ, ବାକ୍ୟକୁ ମାନିବ। ଏବେ ଗୋଟେ ପୁଅ ପ୍ରଭୁଙ୍କୁ ପାଇଛି, ମାତ୍ର ମା ବାପାଙ୍କର କଥା ମାନୁନାହିଁ, ବଡ଼ ଲୋକର କଥା ମାନୁନାହିଁ, ସେ ଆତ୍ମିକ? ସେ ନାଇଁ। ସେ ବାକ୍ୟ ପଢୁଛି, ବାକ୍ୟ ଜାଣିଛି ସେ। ଏଇଟା ଆଜ୍ଞା ବହୁତା ଥିବ। ବାକ୍ୟକୁ କେବଳ ପଢିବେ ନାହିଁ, ବାକ୍ୟକୁ କଣ କରିବେ? ପାଳନ କରିବେ, ଆଜ୍ଞା ବହ ହେବେ। ଆହୁରି ଗୋଟେ ଆତ୍ମିକ ବ୍ୟକ୍ତିଙ୍କର ଆଉ ଗୋଟେ ଗୁଣ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ। ପାପ ପ୍ରତି ମନୋଭାବ। ଏଟା ବହୁତ ଇମ୍ପୋର୍ଟାଣ୍ଟ। ପାପ ପ୍ରତି ଆମର ମନୋଭାବ କେମିତି ଅଛି, ବହୁତ ବହୁତ ଇମ୍ପୋର୍ଟାଣ୍ଟ।
ସ୍ପିରିଚୁଆଲ ବ୍ୟକ୍ତି ସେ ପାପକୁ କଣ କରିବ? ସେ ହୃଦୟର ସହିତ ଘୃଣା କରିବ। ସେ ଟିକେ ମଧ୍ୟ ନିଜ ଜୀବନରେ ସେ ପାପକୁ ସେ ଅନୁମତି ଦେବ। ଯେଉଁମାନେ ପାପ ସହିତ ଖେଳୁଛନ୍ତି, ପାପ ସହିତ ସାଲିସ କରୁଛନ୍ତି, ସେମାନେ ସ୍ପିରିଚୁଆଲ। ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଲେଖାଯାଉଛି, ପଢିବେ ମୋ ସହିତ, ଏବ୍ରୀ ପୁସ୍ତକ 5 ଅଧ୍ୟାୟର 7 ପଦ।
ଯେ ତାହାଙ୍କୁ ମୃତ୍ୟୁରୁ ରକ୍ଷା କରିବାକୁ ସମର୍ଥ, ତାହାଙ୍କ ନିକଟରେ ସେ ଆପଣା ପାର୍ଥିବ ଜୀବନରେ ଥିବା ସମୟରେ ପ୍ରବଳ ଆର୍ତ୍ତନାଦ ଓ ଅଶ୍ରୁ ସହକାରେ ପ୍ରାର୍ଥନା ଓ ବିନତି ଉତ୍ସର୍ଗ କରିଥିଲେ, ଆଉ ଉତ୍ତର ସ୍ୱରୂପେ ଆଶଙ୍କାରୁ ରକ୍ଷା ପାଇଲେ।
ହଁ, ଏଇ ପ୍ରାର୍ଥନାକୁ ଆପଣମାନେ ଦେଖିଲେ, କାହାର ପ୍ରାର୍ଥନା ଏଇଟା? ଯୀଶୁ ଖ୍ରୀଷ୍ଟଙ୍କର ପ୍ରାର୍ଥନା। ପାପ ପ୍ରତି ଯୀଶୁ ଖ୍ରୀଷ୍ଟଙ୍କର ମନୋଭାବ କେମିତି ଅଛି, ଆପଣମାନେ ଟିକେ ଦୟାକରି ଧ୍ୟାନ ଦେବେ। ସେ ପ୍ରାର୍ଥନା ଏଇଟା କେତେ ବର୍ଷ ଧରି ପ୍ରାର୍ଥନା କରୁଛନ୍ତି? ତାଙ୍କର ପାର୍ଥିବ ଜୀବନ ସାରା ଏଇ ପ୍ରାର୍ଥନାକୁ ସେ ସବୁବେଳେ କରୁଛନ୍ତି। କଣ ବୋଲି? ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ଆଜି ଆମମାନଙ୍କୁ ପ୍ରୟୋଜନ ଆହାର ଦିଅ। ଏ ପ୍ରାର୍ଥନା ନାହିଁ ତାଙ୍କର, ହେଲା। ସେ ପ୍ରାର୍ଥନା କରୁଛନ୍ତି ତାଙ୍କୁ ମୃତ୍ୟୁରୁ ରକ୍ଷା କରିବାକୁ। ମୃତ୍ୟୁ ମାନେ ପାପରୁ, ଆତ୍ମିକ ମୃତ୍ୟୁରୁ ରକ୍ଷା କରିବାକୁ ସମର୍ଥ ତାହାଙ୍କ ନିକଟରେ ସେ ଆପଣା ପାର୍ଥିବ ଜୀବନରେ ଥିବା ସମୟରେ କଣ କଲେ? ଗୋଟେ ଆତ୍ମିକ ବ୍ୟକ୍ତିଙ୍କର ଏଟା ଗୋଟେ ଚିହ୍ନ। ସେ କଣ କଲେ? କାନ୍ଦୁଛନ୍ତି। ପାପ କଲା ପରେ କାନ୍ଦୁଛନ୍ତି ନା ପାପ ନ କରିବା ପାଇଁ କାନ୍ଦୁଛନ୍ତି? ଆମେ କେତେବେଳେ କିରକିରିବୁ?
କଲା ପରେ।
ସତରେ ଏକା ବୋଲବେ, ପାପ କଲା ପରେ ନା ଟେମ୍ପୋ ମୁଁ କରିଥାନ୍ତି। ଆମର ପାପ କଲା ପରେ, ଯଦି ଆମେ ପାପ କଲା ପରେ କାନ୍ଦିଥାନ୍ତୁ, ସାଙ୍ଗେ ସାଙ୍ଗେ ଯାଇକିନା ସ୍ୱାମୀ ସ୍ତ୍ରୀକୁ, ସ୍ତ୍ରୀ ସ୍ୱାମୀକୁ, ଭାଇ ଭାଇକୁ ଆମେ ମାଗି ଦେଇଥାନ୍ତୁ ନା କ୍ଷମା? ସାଙ୍ଗେ ସାଙ୍ଗେ ମାଗି ଦେଇଥାନ୍ତୁ। ଆମର ଚର୍ଚ୍ଚର ପରିସ୍ଥିତି ବଦଳିଲାଣି। Praise the Lord.
Praise the Lord.
ଆମେ ପାପ କରିବାରେ ସଉନି। କାହିଁକି? ଯୀଶୁ ପଳାଏ ଯାଇ ହେବ, ଆମର ଡର ଆମକୁ। ହଁ, ଏବେ ଆଇବାର ଥିଲା କି ବୋଲି କହିଦେବୁ ଆମେ। ଆମର କହିଲି ପରା, ଆମର ପରିସ୍ଥିତି ଏତେ ସବୁ ବଦଳିଲାଣି। ଆମେ ଟିକେ କଣ ଆମର ଭୁଲ ହେଲା ମାଗୁଛୁ ଆମେ। କାହିଁକି ନା ଆମେ ଧୀରେ ଧୀରେ ଆତ୍ମିକ ହଉଛୁ, ଆତ୍ମିକ ହଉଛୁ। ଏବେ ଆମ ସାହିର ଟିକେ ସର୍ଭେ କରନ୍ତୁ ତ, କେତେ ଦିନ ହେଲା ଗଣ୍ଡଗୋଳ ହେଇନାହିଁ ସାହିରେ? କାଲି ତ ହେଇଥିଲା, ଭଲ ନାହିଁ। ନାଇଁ, ଆମ ସାହିର ଆବାଜ ଗୋଟେ କେମିତି କେମିତି ଶୁଭୁଥିଲା କି ନାଇଁ? ହଁ, କେତେବେଳେ ସିଆଡୁ କ୍ଷୀର, କେତେବେଳେ ସିଆଡୁ କ୍ଷୀର। ଆଜିକାଲି ଆମେ ଶୁଣିପାରୁଛୁ ଯେ ତାଙ୍କ ସହିତ ଲାଗବା ପାଇଁ ଆଇଲେ ସିନା, ସେ ଖସରି ଗଲା ପରି ଥିଲେ। Praise the Lord. କେତେ ବଢିଆ। ତୋର ପରି କଲିଆ ସହିତ ମିଲା ଆଗେ ବି କି ତୁଇ କିଏ ଅଛି କି ନାଇଁ? ସେ ଲାଗବା କହିଲା, ଆମେ ବେଳେ କହୁ, ଏ ମାଛି ମାରି ହାତ ଗନ୍ଧେଇବି ଆମର ସେମିତି ଆମର। ନହେଲେ ଆମେ କେତେ ଲାଗୁଥିଲୁ। ଆମେ ସ୍ୱାମୀ ମାନେ ବି ଲାଗିଲେ, ନାଇଁ, ତୁମେ ମୋର ବରାବର କି ଲାଗୁ ତୁମ ସହିତ? ହଇ, ତୁମେ ପ୍ରାର୍ଥନା ଆସୁନ, ଅମୁକ କରୁନ, ତୁମର ସହିତ ତୁମେ କି ପାଇଁ ଲାଗବାକୁ ଯିବି? ଆମେ ବରାବର ସହିତ ଆମେ। ଯୀଶୁ ଖ୍ରୀଷ୍ଟ ସେ କଣ କରୁଛନ୍ତି? ପ୍ରବଳ ଆର୍ତ୍ତନାଦ। କଣ ପାଇଁ? ତାଙ୍କର ଆଗରେ ସେହି ପ୍ରକାର ପ୍ରଲୋଭନ ଆସୁଛି, ସେହି ପ୍ରକାର ପରୀକ୍ଷା ଆସୁଛି। ଇଏ କଣ କରୁଛନ୍ତି? କାନ୍ଦୁଛନ୍ତି। ପାପ ପ୍ରତି ମନୋଭାବ କେମିତି? ଆମେ ଆଗରେ ସିରିଏଲ ମାନେ ଦେଖି ଦେଖି କାନ୍ଦବା, ଫିଲ୍ମ ମାନେ ଦେଖି ଦେଖି କାନ୍ଦବା। ଆମର ଘରର ପରି ଏକା ଲାଗୁଛି, ଏଟା ମୋର ଷ୍ଟୋରି ଏଟା ବୋଲି ବୋଲିକିନା ଏମିତି କରି କରି କେତେ କାନ୍ଦ। ହଁ। ଏମିତି ଅବସ୍ଥା ଆମର ଥିଲା ଆମର। ମାତ୍ର ଆଜି ଆମର ଅବସ୍ଥା ଗୋଟେ ବଦଳୁଛି। ଆମେ ଯଦି କିଛି ଭୁଲ କରିଦେଲୁ ବୋଲେ, ମୁଁ କାହିଁକି ଏମିତି କଲି, ଆମେ କାନ୍ଦୁଛୁ। ଯୀଶୁଖ୍ରୀଷ୍ଟ ଦେଖନ୍ତୁ, ସେ ପାପ କଲେ ନାହିଁ, ପାପରେ କାଳେ ପଡ଼ିଯିବେ ବୋଲିକିନା ସେ କଣ କରୁଛନ୍ତି? ଧୀରେ ଧୀରେ ଏମିତି କାନ୍ଦୁନାହାନ୍ତି, ପ୍ରବଳ ଆର୍ତ୍ତନାଦ।
ପ୍ରବଳ ଆର୍ତ୍ତନାଦ।
ସେଥିପାଇଁ ସେ ପ୍ରାର୍ଥନା କରିବା ପାଇଁ କୋଉଠି ଯାଉଥିଲେ? ବାହାରକୁ ପଳାଇ ଯାଉଥିଲେ। ଏମାନେ ଶୋଇଛନ୍ତି, ଏମାନେ ଜାଣିବେ। ସେଥିପାଇଁ ସେ କଣ କରୁଛି? ବାହାରକୁ ଯାଇକିନା ଚିଲ୍ଲାଇ ଚିଲ୍ଲାଇ କାନ୍ଦୁଛନ୍ତି। ଯୀଶୁଖ୍ରୀଷ୍ଟ କିଏ? ଆତ୍ମିକ। ସେଥିପାଇଁ ଆତ୍ମିକ ବ୍ୟକ୍ତିକୁ ଦେଖନ୍ତୁ। ବେଶୀ ବାଇବଲ ଜାଣିଛି ମୁଁ, ସବୁ ସପ୍ତାହ ସବୁ ବାଇବଲ ଷ୍ଟଡି ମୁଁ ଆସୁଛି। ଯେତେବେଳେ ପରିବାରରେ ମନେକର ସ୍ତ୍ରୀ ଆପଣଙ୍କୁ ଟିକଲ ମାରି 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 କଥା କହୁଛନ୍ତି କି ସ୍ୱାମୀ ଆପଣଙ୍କୁ ସେମିତି କଥା ଯାକ କହୁଛନ୍ତି, ଆଉ ଭିତରେ ଏଇଟା ଖେଲୁଥିବ କି ନାହିଁ ଜୀବକୁ କେତେ କଣ୍ଟ୍ରୋଲରେ ରଖିଲେ ମିଶା ସେ ସଲ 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 ହେଉଥିବ। କହିଦେ କହିଦେ କହିଦେ, ତୁଇ କଣ ପାର୍ଲାଟା ନାହିଁ କହିଦେ ବୋଲା ବେଳେ ଆମେ କଣ କରିବାର ଅଛି? ପ୍ରବଳ ଆର୍ତ୍ତନାଦ। ଆଉ ସେ ଆରି ଆସି କହୁଥିବ, ଦେଖିଲୁ ମତେ ଡରୁଛୁ ତୁଇ। ସେ ବୋଲେ ଏଇଟା ନା ଆତ୍ମିକ କୋଉଟା? ଏଠି ଆସିକିନା ଚିଲ୍ଲାଇବାଟା ଆତ୍ମିକ ନାହିଁ। ଲୋକ ଘରେ ଚିଲ୍ଲାଇଲା ବେଳେ ତୁନି ରହିବାଟା ହଉଛି ଆତ୍ମିକ। ସାହିରେ ଲୋକ ଆମ ବିରୁଦ୍ଧରେ କହିଲା ବେଳେ ତୁନି ରହିବାଟା ହଉଛି ଆତ୍ମିକ। ଆମକୁ ଜଣା ନାହିଁ କି ଆମେ ଯୋଉ ଭାଷା କହିବୁ ଡିକ୍ସନାରୀରେ ମିଳିବ, ଏମିତି ଭାଷା ଆମକୁ ଜଣା। ସେ ଆମର ଗାଳିକୁ ବୁଝି ନ ପାରି ତାର ମୁଣ୍ଡ ଖରାପ ହେଇଯିବ। 7 ପଦ ଆଉଥରେ ପଢ।
ଯେ ତାହାଙ୍କୁ ମୃତ୍ୟୁରୁ ରକ୍ଷା କରିବାକୁ ସମର୍ଥ, ତାହାଙ୍କ ନିକଟରେ ସେ ଆପଣା ପାର୍ଥିବ ଜୀବନରେ ଥିବା ସମୟରେ ପ୍ରବଳ ଆର୍ତ୍ତନାଦ ଓ ଅଶ୍ରୁ ସହକାରେ ପ୍ରାର୍ଥନା ଓ ବିନତି ଉତ୍ସର୍ଗ କରିଥିଲେ, ଆଉ ଉତ୍ତର ସ୍ୱରୂପେ ଆଶଙ୍କାରୁ ରକ୍ଷା ପାଇ।
ଦେଖନ୍ତୁ ପ୍ରିୟମାନେ, ସେଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଗୋଟେ ପ୍ରଭୁଙ୍କର ସେବାରେ ଆସିବା ପାଇଁ ହେଲେ ଏମିତି ଗୋଟେ ସମର୍ପଣ ଦରକାର। ଆଜିକାଲି ଦେଖ, ଆମର ଅନେକ ପାଳକ ଭାଇମାନେ ଅଛନ୍ତି, ମିଛ କହିକିନା ଏ ସଂସ୍ଥାରେ ଟିକେ ମିଶୁଛନ୍ତି, ସେ ସଂସ୍ଥାରେ ଟିକେ ମିଶୁଛନ୍ତି। ମିଛ କହିକିନା ଏଇଟା ତାଙ୍କର ଚର୍ଚ୍ଚ ନଥିଲେ ମିଶା ଟିକେ ସ୍ପନ୍ସର ପାଇବା ପାଇଁ ଏଇଟା ଆମର ଚର୍ଚ୍ଚ ବୋଲି କହିଦଉଛନ୍ତି। ସେ ଚର୍ଚ୍ଚକୁ ଯଦି ଆମେମାନେ ଯିବା, ଆତ୍ମିକ ଜୀବନରେ ବଢିପାରିବା କି? ପରିସ୍ଥିତି ହଉଛି ସେମିତି। ସେଇଟା ହଉଛି ଆମର ଦୁଃଖ। ସେଇଟା ଯାର ନେତା ଏମିତି, ତାଙ୍କର ବିଶ୍ୱାସୀ ମାନେ କି ପ୍ରକାର ଥିବେ, କି ପ୍ରକାର ଥିବେ? ଏ ମଝିରେ ମୁମ୍ବାଇରୁ ଜଣେ ପ୍ରଭୁଙ୍କ ଦାସ ଆସିଥିଲେ। ସେ ବାହା ହେଲା ପରେ ତାଙ୍କ ସ୍ତ୍ରୀଙ୍କୁ ତାଙ୍କର ସମର୍ପଣ ଅନୁସାରେ କହିଲେ, ଦେଖ, କାହାକୁ କେବେ କିଛି ମାଗବ ନାହିଁ, ତୁମ ଯେତେ ଅଭାବ ଥିଲେ ମଧ୍ୟ ତ ପ୍ରଭୁଙ୍କ ଛଡା କାହାକୁ ମାଗବ ନାହିଁ। ସେ କହିଲେ। ଦିନେ ତାଙ୍କ ଘରେ ସବୁ ଅଛି, ଖାଇବା ପିଇବାକୁ ସବୁ ଯାକ ଅଛି, ମାଚିସ୍ ନାହିଁ ତାଙ୍କର ଘରେ। ସେ କହୁଥିଲେ ତାଙ୍କର କଥା, ମାଚିସ୍ ନାହିଁ, କାହାକୁ ମାଗି ମିଶା ଯିବେ ନାହିଁ, କାହିଁକି ନା ସମର୍ପଣ ସେମିତି କରିଛନ୍ତି। ଚା ପିଇବାକୁ ଇଚ୍ଛା ହଉଛି, ଚା ଗୁଣ୍ଡ ଅଛି, ଚିନି ଅଛି, ଗ୍ୟାସ୍ ଅଛି, ସବୁ ଅଛି, ମାତ୍ର ମାଚିସ୍ ନାହିଁ। ଏ ସାଇଡରେ ତାଙ୍କର ଅନର ତାଙ୍କ ଦୋକାନ କରିଛନ୍ତି, ଯାଇକିନା ସେଠି ଟଙ୍କା ଦିଏ ମାଚିସ୍ ଆଣି ହେବ। ମାତ୍ର ଆଙ୍କେ କହିଲେ ନାଇଁ ନାଇଁ, କାହାକୁ ଆମେ ମାଗୁନି, ଭୋକେ ରହିଯିବୁ। ସେମିତି ସମୟ ଗଢୁ ଗଢୁ ସନ୍ଧ୍ୟା ବେଳେ ତାଙ୍କ ଘରେ ଗୋଟେ ଝିଅ ଖେଳିବାକୁ ଆଇଲା। ସେ ଝିଅ ମାଚିସ୍ ଧରି ଖେଳିବାକୁ ଆସିଛି। ସେ ମାଚିସରେ ସେମାନେ ଗ୍ୟାସ୍ ଲଗେଇକିନା ସେମାନେ ଖାଏ। ସମର୍ପଣ ଯାହା ବି ହେଇଯାଉ ନା କାହିଁକି, ଆମେ କଣ କରିବା ନାହିଁ? ଆମେ ପାପ ପ୍ରତି ଏ ପ୍ରକାର ମନୋଭାବ, ଏଟା ହଉଛି ଆତ୍ମିକଟା। ଏଟା ଯୋଉମାନେ ଆମର ୟୁଟ୍ୟୁବରେ ଶୁଣିବେ, ଜୁମରେ ଶୁଣିବେ, ସେମାନେ କହିବେ ଏମିତି ଜୀବନ ଗୋଟେ ବିତେଇ ହେବ କି? ବିତେଇ ହେବ କି?
ପ୍ରଭୁ କରି ଦେଖେଇଛନ୍ତି।
ହେବ। ଆମର ଯୀଶୁ ଯଦି ବିତେଇଛନ୍ତି ବୋଲେ ଆମେ ବିତେଇ ପାରିବୁ। ସେ ସେମିତି ଆମର ପରମେଶ୍ୱର। ସେଥିପାଇଁ ପ୍ରିୟ ଭାଇ ଭଉଣୀ ମାନେ, ଏବେ ମୁଁ କହିବି ଆତ୍ମିକ ଆଉ ସାର୍ଙ୍କୁ କଣ୍ଟ୍ରୋଲ ନଥିବ ଯିବ ସାର୍ କି ନାହିଁ ଏଟା? ଆକୁ ମୁଁ କଣ୍ଟ୍ରୋଲରେ ରଖିନଥିଲି, କିଛି ଲାଭ ନାହିଁ, କିଛି ଲାଭ ନାହିଁ।
କଣ୍ଟ୍ରୋଲ କର। ଏଇ ଯୋଉ ଶିକ୍ଷା ଗୁଡ଼ିକ ଆପଣମାନେ ଶୁଣନ୍ତୁ। ଆତ୍ମିକ ବ୍ୟକ୍ତି ବୋଲି କହିଲେ ପାଳକଙ୍କୁ ଦେଖିବେ ନାହିଁ, ପ୍ରଚାରକ ଦେଖିବେ, ଯୀଶୁଙ୍କୁ ଦେଖିବେ।
Praise the Lord.
ତାପରେ ଗୋଟେ ପାଳକଙ୍କୁ ଆପଣ ଦେଖିବେ, ଯେମିତିକି ପାଉଲ କହିଲେ 11:1ରେ କହିଲେ ପ୍ରଥମ କରିନ୍ଥୀୟ, ମୁଁ ଯେ ପ୍ରକାର ଯୀଶୁଙ୍କର ଅନୁଗମନ କରୁଅଛି, ତୁମ୍ଭେମାନେ ମଧ୍ୟ ସେହିପରି ମୋହର ଅନୁଗମନ କର। ଏଇ ପ୍ରକାର ଷ୍ଟାଣ୍ଡାର୍ଡ ମଧ୍ୟ ଆମକୁ ସେଟ୍ କରିବାର ଅଛି ଆମମାନଙ୍କ ଠାରେ। ଆତ୍ମୀୟତା, ସେ ପ୍ରବଳ ଆର୍ତ୍ତନାଦ ଆଉ ଅଶ୍ରୁ ସହକାରେ ପ୍ରାର୍ଥନା ବିନତି ଉତ୍ସର୍ଗ କରିଥିଲେ। ଏଇଟା ହଉଛି ସେ ମନୋଭାବ। ପାପ ପ୍ରତି ଆମର ମନୋଭାବକୁ ଏମିତି ରଖନ୍ତୁ, ଏମିତି ରଖନ୍ତୁ ବୋଲି କହିଲେ ଆମେ ପ୍ରକୃତରେ ଗୋଟେ ସ୍ପିରିଚୁଆଲ ମ୍ୟାନ୍ ହେଇପାରିବୁ। ବାକ୍ୟ ଫିଟେଇବା, ସେଇ 12 ଅଧ୍ୟାୟକୁ ଆସିବେ, 12 ଅଧ୍ୟାୟର 3 ପଦ।
ତୁମ୍ଭେମାନେ ଯେପରି ଆପଣା ଆପଣା ମନରେ ଶ୍ରାନ୍ତ କ୍ଳାନ୍ତ ନ ହୁଅ, ଏଥିପାଇଁ ଯେ ପାପୀମାନଙ୍କ ଠାରୁ ଆପଣା ବିରୁଦ୍ଧରେ ଏଡ଼େ ପ୍ରତିକୂଳାଚରଣ ସହ୍ୟ କଲେ, ତାହାଙ୍କ ବିଷୟ ବିବେଚନା କର।
4 ପଦ।
ତୁମ୍ଭେମାନେ ପାପ ବିରୁଦ୍ଧରେ ଯୁଦ୍ଧ କରି ଏଯାଏ ରକ୍ତବ୍ୟୟ ପର୍ଯ୍ୟନ୍ତ ପ୍ରତିରୋଧ କରିନାହ।
ଦେଖନ୍ତୁ କେତେ ଏଠି ଲେଖାଯାଇଛି, ଯୀଶୁଖ୍ରୀଷ୍ଟର ଶୈତାନ ବିରୁଦ୍ଧରେ ଯୁଦ୍ଧ କରୁନାହାନ୍ତି। ଯୀଶୁଖ୍ରୀଷ୍ଟ କାହା ବିରୁଦ୍ଧରେ ଯୁଦ୍ଧ କରୁଥିଲେ? ପାପ ବିରୁଦ୍ଧରେ ସେ ଯୁଦ୍ଧ କରୁଥିଲେ। ମୋର ଯୁଦ୍ଧ କାହା ବିରୁଦ୍ଧରେ? ମୋର ସ୍ୱାମୀ, ମୋର ସାତରା ସାତ୍ରୀ ବିରୁଦ୍ଧରେ ମୋର ଯୁଦ୍ଧ ନାହିଁ। ମୋର ଯୁଦ୍ଧ କାହା ବିରୁଦ୍ଧରେ? ପାପ ବିରୁଦ୍ଧରେ। ନାଇଁ ନାଇଁ ନାଇଁ, ତୁ ଆମ ଘରେ ପଶି ପାରିବୁ ନାହିଁ, ତୁ ମୋର ଜୀବନରେ ଆସିପାରିବୁ ନାଇଁ, ନାଇଁ, ତୁ ବାହାରକୁ ଯା ଯା। ସବୁବେଳେ ତା ସହିତ ଯୁଦ୍ଧ କରିବାର ଅଛି। ଆମର ଯୀଶୁଖ୍ରୀଷ୍ଟ ଶୈତାନ ସହିତ ଯୁଦ୍ଧ କରୁନଥିଲେ। ଶୈତାନ କ୍ରୁଶରେ ସେ ଆରାମସେ ହରେଇଲେ, ମାତ୍ର ତାଙ୍କର ଯୁଦ୍ଧ କାହା ବିରୁଦ୍ଧରେ ଥିଲା? ପାପର ବିରୁଦ୍ଧରେ ଯୁଦ୍ଧ, ପାପର ବିରୁଦ୍ଧରେ ଯୁଦ୍ଧ। ଏଇଟା ହଉଛି ସ୍ପିରିଚୁଆଲ ବ୍ୟକ୍ତିଙ୍କର ଗୁଣ। ପାପ ବିରୁଦ୍ଧରେ ସେ ଯୁଦ୍ଧ କରିବ। ସେ ମାଡ଼ି ଆସୁଥିବ, ଇଏ ମଧ୍ୟ ମାଡ଼ିକି ଯିବ, ଦେଖିବା କେମିତି ଆଇବ ତୁ। ଆମକୁ ସେଇ ପ୍ରକାର ମନୋଭାବ ଆମର ରଖିବାର ଅଛି। ଆତ୍ମିକ ଯୀଶୁଖ୍ରୀଷ୍ଟଙ୍କୁ ଆମେ ଦେଖିବାକୁ ପଡ଼ିବ। ଏଇଟା ହେଲା ପାପ ପ୍ରତି ମନୋଭାବ। ଆଉ ଗୋଟେ ହେଲା ପାପୀମାନଙ୍କ ପ୍ରତି ମନୋଭାବ। ଏଇଟା ଦୀର୍ଘ ହେଇଗଲା।
ପରେ।
ନାଇଁ, ପାପୀ ହର୍ଷେଇ ଦୀର୍ଘ କି ବଡ ପାପୀ ଏକା ସେଟା। ଓକେ। ଶୁଣନ୍ତୁ ଏବେ ପାପୀମାନଙ୍କ ପ୍ରତି ଏଇ ଯୋଉ ଫାରୁସୀ ମାନେ ଏ ପାପୀମାନଙ୍କ ପ୍ରତି କେମିତି ଥିବେ? କଠୋର, ବହୁତ ବହୁତ କଠୋର। କଠୋର କାହା ପ୍ରତି ଥିବା କଥା?
ପାପ।
ପାପ ପ୍ରତି। ଯୀଶୁଖ୍ରୀଷ୍ଟ ପାପ ପ୍ରତି କଠୋର ଥିଲେ, ମାତ୍ର ଏ ପାପୀମାନଙ୍କ ପ୍ରତି ତାଙ୍କ ହୃଦୟରେ ପ୍ରେମ ଥିଲା। ଓକାର ଲାଗୁ କି ଦେଇଦେବା ନା? ହଁ, ଏଇଟା ସାନଟା ଏଇଟା। ହଁ, ବହୁତ ବଢିଆ। କଠୋର, ସେମାନଙ୍କୁ ଦେଖିଲେ ସେ କଠୋର। ଏଠି ଆପଣ ଦେଖନ୍ତୁ, ଯଦି ମୋ ସହିତ ଖୋଲିବେ ଲୂକ ସୁସମାଚାର 15 ଅଧ୍ୟାୟ, ଲୂକ ଲିଖିତ ସୁସମାଚାର 15 ଅଧ୍ୟାୟ 1 ପଦ।
ଆଉ କରଗ୍ରାହୀ ଓ ପାପୀ ଲୋକ ସମସ୍ତେ ତାହାଙ୍କ ବାକ୍ୟ ଶ୍ରବଣ କରିବା ନିମନ୍ତେ ତାହାଙ୍କ ନିକଟକୁ ଆସୁଥିଲେ।
ଓ, କେତେ ବଢିଆ। ଏମାନେ ଫାରୁସୀ ମାନଙ୍କ ପାଖକୁ ଯାଉଥିଲେ କି? ନାଇଁ ନାଇଁ, ସେମାନେ କଠୋର, ଏମାନଙ୍କୁ ଦେଖିଲେ ଘୃଣା କରୁଥିଲେ। ମାତ୍ର ଯୀଶୁଖ୍ରୀଷ୍ଟ ଗୋଟେ ପାପକୁ ଘୃଣା କରୁଛନ୍ତି, ମାତ୍ର ପାପୀ ମାନଙ୍କ ପ୍ରତି ତାଙ୍କର ମନୋଭାବ କେମିତି? ଭଲ। ତାଙ୍କ ପ୍ରତି ଗୋଟେ କୋମଳ ହୃଦୟ ଥିଲା। ସେଥିପାଇଁ ସେ ପାପୀ ଲୋକମାନେ ଯୀଶୁଖ୍ରୀଷ୍ଟଙ୍କ ପାଖକୁ ବାକ୍ୟ ଶୁଣିବା ପାଇଁ ଆସୁଥିଲେ। ଏତେ ବଢିଆ ବୋଲେ ଯୀଶୁଖ୍ରୀଷ୍ଟଙ୍କ ପରି ପବିତ୍ର ବ୍ୟକ୍ତି ଦୁନିଆରେ କିଏ ଅଛନ୍ତି?
ତାଙ୍କଠାରୁ ଆମେ ବେଶୀ ପବିତ୍ର ହେଇଗଲେ ଆସିପାରୁନାହାନ୍ତି। ଆମେ ଏତେ ପବିତ୍ର, ନିଜକୁ ଏତେ ଆତ୍ମିକ ଆମେ ଦେଖାଉଛୁ, ଲୋକମାନେ ଆମ ସହିତ ମିଶିବା ପାଇଁ ଆମକୁ ଇଚ୍ଛା କରୁନାହାନ୍ତି। ଯୀଶୁ ଖ୍ରୀଷ୍ଟଙ୍କ ପାଖକୁ ଏ ପାପୀ ଲୋକମାନେ କଣ କରୁଥିଲେ? ବାକ୍ୟ ଶୁଣିବା ପାଇଁ ସେମାନେ ଆସୁଥିଲେ। ସେଥିପାଇଁ ଏମାନେ ରାଗି ଯାଉଛନ୍ତି। ଦେଖୁନ 15:2।
ସେଥିରେ ଫାରୁଶୀମାନେ ଓ ଶାସ୍ତ୍ରୀମାନେ ବଚସା କରୁ କରୁ କହିଲେ, ଏ ଲୋକଟା ପାପୀମାନଙ୍କୁ ଗ୍ରହଣ କରେ ଓ ସେମାନଙ୍କ ସହିତ ଭୋଜନ କରେ।
ଦେଖନ୍ତୁ, ପାପୀମାନଙ୍କ ସହିତ ବସିକିନା ଖାଉଥିଲେ। ପାପ କରୁଥିଲେ କିଏ? ନାଇଁ, ତାଙ୍କ ସହିତ ହାତ ମିଶାଇ ଦଉଥିଲେ। ଓ ବଢିଆ କରୁଛ ରେ, ବଢିଆ କରି ମତେ ଆଣି ଦଉଛ, ଆରାମସେ ଖାଉଥିବି, ଏମିତି ତାଙ୍କ ମନୋଭାବ ନାହିଁ। ଡାକିଲେ ତାଙ୍କ ଘରକୁ, ଯୀଶୁଙ୍କୁ ଡାକି ପାରୁଛନ୍ତି ତାଙ୍କେ। ହେଲେ ଦେଖନ୍ତୁ, ଆତ୍ମିକ ବ୍ୟକ୍ତିଙ୍କର ଗୋଟେ ଗୁଣ ଚରିତ୍ର, ଏତେ ଆତ୍ମିକ, ଏତେ ପବିତ୍ର, ମାତ୍ର ପାପୀ ଲୋକ ତୁମକୁ ଡାକୁଛନ୍ତି, ତୁମ ସହିତ ବସୁଛନ୍ତି। କାହିଁକି? ତୁମେ କଠୋର ନୁହଁ, କଠୋର ନାହିଁ। ଆମେ ଏମିତି କଠୋର ଆମେ ହେବା କଥା ନାହିଁ। ବୋଲେ ଗୋଟେ ଆତ୍ମିକ ଲୋକ ଏମିତି କଠୋର ହେବେ ନାହିଁ। ଏଠି ଗୋଟେ ବାକ୍ୟ ଯଦି ଆପଣ ଦେଖିବେ, ଏଇଟା ଆଉଟ୍ ଅଫ୍ କଣ୍ଟେକ୍ସଟ ମୁଁ ଆପଣମାନଙ୍କୁ ପଢେଇବି। ଗାଲାତୀୟ ପୁସ୍ତକ 6 ଅଧ୍ୟାୟରେ 1 ପଦ।
ହେ ଭାଇମାନେ, ଯଦି କେହି କୌଣସି ଅପରାଧରେ ଧରା ପଡ଼େ, ଆତ୍ମିକ ଯେ ତୁମ୍ଭେମାନେ, ତୁମ୍ଭେମାନେ ମୃଦୁ ଭାବରେ ସେହି ପ୍ରକାର ଲୋକକୁ ସଂଶୋଧନ କର।
କେତେ ସୁନ୍ଦର ଲେଖାଯାଉଛି। କି ଲୋକ? ଆତ୍ମିକ ଲୋକ। ଆତ୍ମିକ ଲୋକ ଯଦି କେହି ପାପରେ, ଆମ ଚର୍ଚ୍ଚରେ ଭାଇମାନଙ୍କ ଭିତରେ, ଭଉଣୀମାନଙ୍କ ଭିତରେ ଯଦି କିଏ ପାପରେ ପଡ଼ିଗଲେ, ଆତ୍ମିକ ଲୋକ କଣ କରିବେ? ସେ ବ୍ୟକ୍ତିଙ୍କୁ କଣ କରିବେ? ସଂଶୋଧନ କରିବେ।
ମୃଦୁ ଭାବ।
ମୃଦୁ ଭାବରେ। ଏଇଟା ହଉଛି ଆତ୍ମିକ ଲୋକଙ୍କର ଗୁଣ ଚରିତ୍ର। ମୁଁ ଅଧିକ ବାଇବଲ ଜାଣିଛି, ଜାଣିବା ଦରକାର। ମୁଁ ବହୁତ ସୁନ୍ଦର ଭାବରେ ପ୍ରଚାର କରିପାରୁଛି, ପ୍ରଚାର କରିବା ଦରକାର। ମାତ୍ର ଏସବୁ ଆତ୍ମିକତାର ଲକ୍ଷଣ ଗୁଡ଼ିକ ନୁହେଁ। ଅନେକ ଲୋକ ଭାବବାଣୀ କହି ଭୂତ ଛଡ଼େଇ ମଧ୍ୟ ସେମାନେ ନରକକୁ ଯାଉଛନ୍ତି। କାହିଁକି? ସେମାନେ ଆତ୍ମିକ ନାହିଁ। ଏବେ ଆତ୍ମିକ ଲୋକଙ୍କର ଚରିତ୍ରକୁ ମୁଁ ଆପଣମାନଙ୍କ ନିକଟରେ, କାହିଁକିନା ଯୀଶୁଙ୍କୁ ଆମେ ଅନଉଛୁ। ଫାରୁଶୀମାନେ ସେମାନେ ଦାନ ଦଉଥିଲେ, ଉପବାସ କରୁଥିଲେ, ବାଇବଲ ପଢୁଥିଲେ, ରେଗୁଲାର ଚର୍ଚ୍ଚକୁ ଯାଉଥିଲେ, ସମାଜ ଗୃହକୁ ଯାଉଥିଲେ, ମାତ୍ର ସେମାନେ ଯୀଶୁ ଆତ୍ମିକ ନଥିଲେ। ସେମାନେ କଣ ଥିଲେ? ସେମାନେ ପରମ୍ପରାବାଦୀ ଥିଲେ। ଆତ୍ମିକ ଜୀବନରେ ସେମାନେ ବଢି ପାରୁନଥିଲେ। ସେମାନଙ୍କ ଗୁଣ ଚରିତ୍ର ଗୁଡ଼ିକ ଆମକୁ କହିଦଉଥିଲେ। ପାପୀମାନଙ୍କ ପ୍ରତି ବହୁତ କଠୋର ଥିଲେ, ପାପ ପ୍ରତି କଠୋର ନଥିଲେ। ସେମାନେ ପାପ କରୁଥିଲେ ସେମାନେ। ମାତ୍ର ଏଠି ଲେଖାଯାଉଛି ଆତ୍ମିକ ବ୍ୟକ୍ତିଙ୍କର ଗୁଣ। ଯଦି ଆମେ କୌଣସି ଭାଇ ଭଉଣୀ ଯଦି ଆପଣ ଦେଖିବେ, ଯଦି ସେଇ ପ୍ରକାର ପଡ଼ିଗଲା ପରେ ଢିଣ୍ଡୋରା ପିଟିଲେ ହେବ ନାହିଁ। ଦେଖିଦେଲି ଏମିତି ସେମିତି, ଏ ପ୍ରକାର ମନୋଭାବ ଏଟା ଆତ୍ମିକ ବ୍ୟକ୍ତିଙ୍କର ଗୁଣ। ଦେଖନ୍ତୁ ଯୀଶୁ ଖ୍ରୀଷ୍ଟଙ୍କର ଆତ୍ମିକ ବ୍ୟକ୍ତିର ଗୁଣ ମାଥିଉ ଲିଖିତ ସୁସମାଚାର 9 ଅଧ୍ୟାୟକୁ ଆସିବେ। ଏତେ ସୁନ୍ଦର ବିଷୟ ଗୁଡ଼ିକ ଲେଖାଯାଉଛି। 36 ପଢିବେ।
ଆଉ ଲୋକ ସମୂହକୁ ଦେଖି ସେମାନଙ୍କ ପ୍ରତି ସେ ଦୟାରେ ବିଗଳିତ ହେଲେ।
ଓକେ, ଯୀଶୁ ଖ୍ରୀଷ୍ଟଙ୍କର ଦେଖନ୍ତୁ ଆତ୍ମିକ ବ୍ୟକ୍ତିଙ୍କର କେମିତି ସେ ଲୋକମାନଙ୍କୁ ଦେଖିଲେ କମେଣ୍ଟସ କରୁନାହାନ୍ତି, କ୍ରିଟିସାଇଜ କରୁନାହାନ୍ତି। ସେମାନଙ୍କୁ ଦେଖିଲା ପରେ କଣ ହଉଛନ୍ତି? ସେ ଦୟାରେ ବିଗଳିତ ହେଇଯାଉଛନ୍ତି, ବିଗଳିତ ହେଇଯାଉଛନ୍ତି। ଏମାନେ କୋଉଠୁ ଖାଇବାକୁ ପାଇବେ, ଏମାନେ କୋଉଠି ପିନ୍ଧିବାକୁ ପାଇବେ, ପିତର ଏମାନଙ୍କୁ ଟିକେ ଯତ୍ନ ନିଅ, ଏମିତି କଥା ଯାକ କହୁଛନ୍ତି। ଦୟାରେ ବିଗଳିତ ହେଲେ,
କାରଣ ସେମାନେ ଅରକ୍ଷକ ମେଷ ପରି ଦୁର୍ଦ୍ଦଶାଗ୍ରସ୍ତ ଓ ଛିନ୍ନଭିନ୍ନ ଥିଲେ।
ଓକେ, ଯଦି ମୁଁ ଆତ୍ମିକ ଅଲଗା ଗୋଟେ ଚର୍ଚ୍ଚର ବିଶ୍ୱାସୀକୁ ଦେଖିଲି, ତାଙ୍କର ପାଳକ ତାଙ୍କ ଯତ୍ନ ନେଉନାହାନ୍ତି, କଣ ନେଉନାହାନ୍ତି, ସେମାନଙ୍କୁ ଦେଖିଲା ପରେ ଆମେ କଣ କହୁଛୁ? ଆମେ ଦୟାରେ ବିଗଳିତ ହଉଛୁ, ପ୍ରଭୁ ଏମାନଙ୍କୁ ଗୋଟେ ଭଲ ପାଳକ ଦିଅ ପ୍ରଭୁ, ଏମାନଙ୍କୁ ଟିକେ ଯତ୍ନ ନେବାକୁ। ବୁଝନ୍ତୁ, ଗାଁ ଯାକ ଆମେ ଯାଇଛୁ, ଆମର ଚର୍ଚ୍ଚ କିଛି ନାହିଁ, ସେମାନଙ୍କ ଚର୍ଚ୍ଚ ଏତେ ସୁନ୍ଦର ବନେଇଥିବେ, ଏତେ ସୁନ୍ଦର ଚର୍ଚ୍ଚ ଗୁଡ଼ିକ, ମାତ୍ର ଭିତରେ ଥିବା ବିଶ୍ୱାସୀ ଭାଇ ଭଉଣୀମାନେ ବିଲକୁଲ ବନେଇ ନଥିବେ। ସେମାନଙ୍କୁ ଦେଖିଲେ ଆମକୁ ଦୁଃଖ ଲାଗୁଛି। ଭଲ ଗୋଟେ ପାଳକ ଦରକାର, ଭଲ ଗୋଟେ ନେତା ଗୋଟେ ଦରକାର। ଏହା ହଉଛି ଆତ୍ମିକ ବ୍ୟକ୍ତିଙ୍କର ଗୁଣ ଗୁଡ଼ିକ। ଆତ୍ମିକ ବ୍ୟକ୍ତି ଏହି ପ୍ରକାର ଗୁଣ ଚରିତ୍ର ହେଇଥିଲେ।
ଏହାକୁ ଆମେ ଆତ୍ମିକ ବ୍ୟକ୍ତି ବୋଲି ଆମେ କହିପାରିବା। ଆତ୍ମିକ ବ୍ୟକ୍ତିଙ୍କର ଗୋଟେ ଗୁଣ ଦେଖି ଆମେ ପ୍ରାର୍ଥନା କରିବା। ଆମେ ମାଥ୍ୟୁ 6 ଅଧ୍ୟାୟ 1 ପଦ।
ଲୋକ ଦେଖାଇବା ପାଇଁ ସେମାନଙ୍କ ସାକ୍ଷାତରେ ଯେପରି ଧର୍ମକର୍ମ ନ କର, ଏଥିପାଇଁ ତୁମ୍ଭେମାନେ ସାବଧାନ ହୋଇଥାଅ।
ହୋଇଥାଅ, ସାବଧାନ ହେଇଥାଅ। ଏମାନଙ୍କର ଧର୍ମ କର୍ମ ଗୁଡ଼ିକ କଣ? ଲୋକ ଦେଖାଣିଆ କଥା, ମନୁଷ୍ୟକୁ ଦେଖାଇଲା ପରି ସେମାନେ କରନ୍ତି। ଲକଡାଉନରେ ଏବେ ମଧ୍ୟ ବହୁତ ଜଣ ଆକୁ ଡାଲି ଦଉଛନ୍ତି, ଚାଉଳ ଦଉଛନ୍ତି, ଫଟୋ ଉଠେଇକିନା ଫେସବୁକରେ ଛାଡୁଛନ୍ତି, ଦେଖ ଆମେ ଏସବୁ ଯାକ କଲୁ। ଏମାନଙ୍କ ଧର୍ମ କର୍ମ ଗୁଡ଼ିକ ଏଇଟା ସ୍ପିରିଚୁଆଲ ନୁହେଁ, ସ୍ପିରିଚୁଆଲ। ବାଇବଲ କହେ ତୁମର ଡାହାଣ ହାତ କଣ ଦଉଛି ନ ଜାଣୁ। ନ ଜାଣିଲେ କେମିତି ହେବ? ନ ଜାଣିଲେ କେମିତି ହେବ? ଜାଣିବାର ଅଛି ନା। ଆଉ ନ ଜାଣୁ। ସେମିତି ଆମର ଗୋଟେ ବିଷୟ ଥିବ, ଏଇଟା ହଉଛି କିଏ ନ ଜାଣନ୍ତୁ, ଦରକାର ନାହିଁ, ସେ ତ ଦେଖୁଛନ୍ତି, ସେ ତ କରୁଛନ୍ତି। ଏଇଟା ହଉଛି ଆତ୍ମିକ ବ୍ୟକ୍ତିଙ୍କର ଚିହ୍ନ ଲକ୍ଷଣ। ସେଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ଆମେ ଯୀଶୁଖ୍ରୀଷ୍ଟଙ୍କୁ ଦେଖିବା। ଯୀଶୁଖ୍ରୀଷ୍ଟ ଆଜ୍ଞାବହ ଥିଲେ, ଥିଲେ କି ନାହିଁ?
ଥିଲେ।
ତାପରେ ଆଜ୍ଞାବହ ସହିତ ଆଉ ଥିଲେ କଣ? ବଶୀଭୂତ। ବଶୀଭୂତ ଥିଲେ, ମା ବାପାଙ୍କର ବଶୀଭୂତ ହେଇକି। ବଶୀଭୂତ କଥା କହିବାର ନାହିଁ ଚର୍ଚ୍ଚ, ସେଟା ପାଳନ କରିବା। ଆଉ କଣ ଥିଲେ? ପାପକୁ ସେ ବହୁତ ଘୃଣା କରୁଥିଲେ। ପାପୀମାନଙ୍କ ପ୍ରତି ତାଙ୍କର ମନୋଭାବ ବହୁତ ଦୟାରେ ବିଗଳିତ ହଉଥିଲା। ଆଉ ଲୋକ ଦେଖାଣିଆ ଧର୍ମ କର୍ମ ନଥିଲା। ନାଇଁ, ଯୀଶୁଖ୍ରୀଷ୍ଟ ଦିନକୁ କେତେ ଘଣ୍ଟା ପ୍ରାର୍ଥନା କରୁଥିଲେ? ଜାଣି ଶୁଣି ଲେଖୁନାହାନ୍ତି, ତାଙ୍କ ଧର୍ମ କର୍ମକୁ ଦେଖାଉନାହାନ୍ତି। ତାଙ୍କୁ ନୋଟ କରିକି 40 ଦିନ ଉପବାସ ବୋଲିକିନା ଲେଖା ହେଇଯାଇଛି। ଆଉ ମଝିରେ ମଧ୍ୟ ସେ ଅନେକ ଦିନ ଉପବାସ କରୁଛନ୍ତି, ସେ ସବୁ ଯାକ ଲେଖା ହେଇନାହିଁ। ସେଥିପାଇଁ ଆମେ ଆତ୍ମିକ ବୋଲି କହିଲେ ଆମକୁ କାହାକୁ ଜଣାଇବା ଦରକାର ନାହିଁ। ଆମ ପ୍ରଭୁ ଜାଣୁଛନ୍ତି, ଆମେ ଜାଣୁଛୁ ଆମେ କେତେ ଘଣ୍ଟା ଆମେ ପ୍ରାର୍ଥନା କରୁଛୁ, କେତେ ସମୟ ବାଇବଲ ପଢୁଛୁ, କାହାକୁ ଆମେ ସାହାଯ୍ୟ କରୁଛୁ, ଏସବୁ ଗୁଡ଼ିକ ଆମକୁ କୌଣସି ଜଣେଇବା ଦରକାର ନାହିଁ। ସେଥିପାଇଁ ଯୀଶୁଖ୍ରୀଷ୍ଟ ହେଉଛନ୍ତି ଆମର ଡିକ୍ସନାରୀ। ଆଉ ଆମେ ନମ୍ରତା ବିଷୟରେ ଶିଖିଲୁ, ଆମେ ଧନ ବିଷୟରେ ଶିଖିଲୁ, ଆମେ ଏବେ ଆତ୍ମିକତା ବିଷୟରେ ଆମେ ଶିଖିଲୁ। ସେଥିପାଇଁ ଯୋଉ ବାକ୍ୟର ଆଲୋକରେ ଆମମାନେ ଦେଖିଲୁ, ନିଜକୁ ମଧ୍ୟ ଟିକେ ଆମେ ଯାଞ୍ଚ କରିବା, ଯାଞ୍ଚ କରିବା। ପ୍ରକୃତରେ ମୁଁ ପାପକୁ ସେତେ ଘୃଣା କରୁଛି, ମୁଁ ପାପୀମାନଙ୍କୁ ସେମିତି ପ୍ରେମ କରୁଛି, ସେମାନେ ମୋ ସହିତ ମିଶିକିନା ରହିବା ପାଇଁ ଚାହୁଁଛନ୍ତି କି? ମୁଁ ସେଇ ପ୍ରକାର ଭାବରେ ଆଜ୍ଞାବହ ହେଉଛି କି, ବଶୀଭୂତ ହେଉଛି କି? ଏସବୁ ଗୁଣ ଗୁଡ଼ିକ ଯେତେବେଳେ ଆମେ ଜାଣିବା ଆମେ, ତାହେଲେ ଆମେ କେତେ ଆମେ ଆତ୍ମିକ ଜୀବନରେ ବଢ଼ିଲୁ ଆମେ ଜାଣିପାରିବା। ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା। ସ୍ୱର୍ଗୀୟ ପିତା, ତୁମକୁ ଧନ୍ୟବାଦ ଦଉଛୁ। ଆମକୁ ଭ୍ରାନ୍ତିରେ ପ୍ରଭୁ ରଖିବା ପାଇଁ ତୁମେ ଚାହୁଁନାହ। ଆମେ ଭାବୁଥିଲୁ ବାଇବଲ ପଢିଦେଲେ, ପ୍ରାର୍ଥନା କରିଦେଲେ ଆମମାନେ ଆତ୍ମିକ ହେଇଗଲୁ ନା, ତ ତାହା ଆତ୍ମିକତା ନାହିଁ ପ୍ରଭୁ। ତୁମେ ଆଜି ଆମମାନଙ୍କୁ ଶିଖେଇଲ ଆତ୍ମିକତା କଣ, ତାହା ତୁମେ ଆମମାନଙ୍କୁ ଜଣେଇଲ। ବାଇବଲ ପଢିବା ଠାରୁ ବାକ୍ୟକୁ ମାନିବା, ପ୍ରଭୁଙ୍କର ଆଜ୍ଞାବହ ହେବା, ବଶୀଭୂତ ହେବା, ଏସବୁ ଆତ୍ମିକ ଗୁଣ ଚରିତ୍ର ଗୁଡ଼ିକ, ପାପକୁ ହୃଦୟ ସହିତ ଘୃଣା କରିବା, ହଁ ପ୍ରଭୁ, ଏସବୁ ଆତ୍ମୀୟତା ଗୁଡ଼ିକ ତୁମେ ଆମମାନଙ୍କୁ ଜଣେଇଛ ପ୍ରଭୁ, ମୁଁ ତୁମକୁ ଧନ୍ୟବାଦ ଦିଏ ପ୍ରଭୁ। ଆଉ ଏହି ଆତ୍ମିକତା ଦିନ ପ୍ରତିଦିନ ଆମ ଜୀବନରେ ବଢ଼ିବ, ଏହା ଆମେ ପ୍ରାର୍ଥନା କରୁଛୁ। ଗୋଟେ ଆତ୍ମିକ ଖ୍ରୀଷ୍ଟିୟାନ ଭାବରେ ଗଢ଼ି ତୋଳ, ଆମମାନଙ୍କ ଚକ୍ଷୁ ଉପରେ ଜୟଲାଭ କରିବା ପାଇଁ ଦିଅ, ଆମମାନଙ୍କ ଜିହ୍ବା ଉପରେ ଜୟଲାଭ କରିବା ପାଇଁ ଦିଅ, ଖାଦ୍ୟ ଉପରେ ଜୟଲାଭ କରିବା ପାଇଁ ଦିଅ, ଉପବାସରେ ସମୟ ବିତେଇବା ପାଇଁ ତୁମେ ଆମମାନଙ୍କୁ ଦିଅ। ଆମେ ପ୍ରାର୍ଥନା କରୁଛୁ ପ୍ରଭୁ। ରାଜା, ତୁମକୁ ଧନ୍ୟବାଦ ଦଉଛି, ଆମମାନଙ୍କୁ ଏ ବାଇବଲ ଷ୍ଟଡି ମାଧ୍ୟମରେ କଥା କହିଛ। ଏହି ପ୍ରକାର ପ୍ରଭୁ ଆମେ ଆତ୍ମିକ ଜୀବନରେ ବଢ଼ିପାରିବୁ, ସାହାଯ୍ୟ କର। ସକଳ ଗୌରବ ମହିମା ତୁମକୁ ଦେଇ ପ୍ରାର୍ଥନା ପ୍ରିୟ ଯୀଶୁ ନାମରେ ମାଗୁଛୁ। ଆମେନ୍।